ମୋ ଛୁଆକୁ ମତେ ଦେଇଦେ।
ଏ, ଭଲରେ କହୁଛି, ତୁ ମୋ ସାଥିରେ ଚାଲିଆ, ତା ନହେଲେ ଏଇ କାନ୍ଧରେ ବସେଇ ତତେ ମୁଁ ଉଠେଇ ନେଇଯିବି। ଆବେ ଆ।
ନାଇଁ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ। ମୁଁ ତୋତେ ହାତ ଯୋଡୁଛି, ମୁଁ ତ ଗୋଡ଼ ଧରୁଛି, ଛାଡ଼ିଦେ ମତେ।
ଛାଡ଼ିଦେବି।
ମୋ ଛୁଆକୁ ମତେ ଦେଇଦେ, ମୋ ଛୁଆକୁ ମତେ ଦେଇଦେ।
ଯିବୁ? ଯା ଆବେ, ଯା ଯା, ଆରେ ଯା। ଯିବୁ? ଆରେ ଯିବୁ?
ମୋ ଛୁଆକୁ ମତେ ଦେଇଦେ, ମୋ ଛୁଆକୁ ମତେ ଦେଇଦେ।
ଯିବୁ?
ମୋ ଛୁଆକୁ ମତେ ଦେଇଦେ।
ଯିବୁ?
ଦେଇଦେ ମୋ ଛୁଆକୁ ମତେ।
ଏବେ ଯିବୁ? ଯା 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 ଯା, ଯିବୁ? ଯା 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 ଯା, ଆବେ ଯା ବେ।
ମୋ ଛୁଆକୁ ମତେ ଦେଇଦେ।
ଯିବୁ?
ମୋ ଛୁଆକୁ ମତେ ଦେଇଦେ।
ଯିବୁ? ଏବେ ଯା। ଏ ଗୋଟେ ଖେପାରେ ତତେ ଧରିବି। ଯିବୁ?
ଛାଡ଼ିଦେ ମତେ।
ଯିବୁ? ଯିବୁ? ଏବେ ଯାଉନୁ। ଯା ବେ, ଯା, ଯା, ଯା। କୁଆଡ଼େ ଯାଉଛୁ ତୁ? ଗୋଟେ ଖେପାରେ ତତେ ଧରିବି, ଯିବୁ କୁଆଡ଼େ?
ମୋ ଛୁଆକୁ ମତେ ଦେଇଦେ।
ନବୁ ତ ଛୁଆକୁ? ନବୁ ତ ଛୁଆକୁ?
ମୋ ଛୁଆକୁ ମତେ ଦେଇଦେ।
ନବୁ? ନବୁ? ଏବେ ନବୁ? ଜାଣିବୁ, ଯା ଯା, ଯା। ଯା ଆଣିବେ।
ଛାଡ଼ିଦେ ମତେ।
ଆବେ ଏ, ଆଜି କଣ ବଢି ଚିକଣ ଦେଖାଯାଉଛି?
ଛାଡ଼ିଦେ ମତେ।
ଛାଡ଼ିଦେବି? ଏତେ ଦିନ ପରେ ତତେ ହାତରେ ପାଇଛି, ଛାଡ଼ିଦେବି?
ଛାଡ଼ିଦେ ମତେ, ମୋ ଛୁଆକୁ ମତେ ଦେଇଦେ, ଛାଡ଼ିଦେ ମତେ।
ଯାଉନୁ। ଯା।
ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ଛାଡ଼ିଦେବି? କଣ କହିଲୁ? ଛାଡ଼ିଦେବି ତତେ? ଯା। ଯା, ଯା। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା।
ମୋ ଛୁଆକୁ ମତେ ଦେଇଦେ, ମୋ ଛୁଆକୁ ମତେ ଦେଇଦେ।
କେବେ ତୁ ଏ ମୋ ସ୍ତ୍ରୀ କି ମୁଁ ନେବାକୁ ଆସିଛି, ମତେ ବାଧା ଦେବାକୁ ତୁ କିଏ?
ଆବେ, ତୋ ଭଳି ଗୋଟେ ନଷ୍ଟ ଚରିତ୍ର ଯେ କାହାର ସ୍ୱାମୀ ହେଇପାରିଥାଏ, ଏ କଥା ମୋ ବିଶ୍ୱାସର ବାହାରେ। ତୋ ଭଳି ଗୋଟେ ଜାନୁଆର ପାଇଁ ରେଡ୍ ଲାଇଟ୍ର ଅଭାବ ନାହିଁ।
ଆବେ, ବାଘ ମୁହଁରୁ ଶିକାରଟା ଛଡେଇ ନେଲେ ଏ ବାଘଟା ଭୟଙ୍କର ହେଇଯାଏ।
ତୋ ଭଳି ଗୋଟେ ବାଘକୁ ମନେଇବା ପାଇଁ ମୋ ପାଖରେ ଉପଯୁକ୍ତ ହଣ୍ଟର ଅଛି। 440 ଭୋଲ୍ଟର କରେଣ୍ଟ ଥରେ ଲାଗିଗଲେ ତୋ ମୁଣ୍ଡଟା ଏକଦମ ଥଣ୍ଡା ହେଇଯିବ।
ହବ। ବାଘ ବଜାରୀ ଖେଳଟା ହବ, ଆଉ ବାଘ ବଜାରୀ ଖେଳରେ ଏ ବାଘର ଜିତାପଟ ହବ ହିଁ ହବ।
ଚ୍ୟାଲେଞ୍ଜ!
ଚ୍ୟାଲେଞ୍ଜ!
ଆଉ ସେଇ ବାଘ ବଜାରୀ ଖେଳରେ ଛେଳି ବି ଦିନେ ବାଘକୁ ପାଣି ପିଆଇ ଦେଇଥିଲା, ଚାରିପଟ ରାସ୍ତାକୁ ସେ ସିଲ୍ କରିଦେଇଥିଲା।
ଏ ଅପମାନର ବଦଲା ମୁଁ ଜରୁର ନେବି, କାହିଁକି ନା ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା।
ଯା।
ମୋ ପାଇଁ ଏଠି ସବୁ ଝାମେଲା।
ଆରେ ଯା ନା।
ଲାଲା ଝୁକେଗା ନାହିଁ ସାଲା।
ଆପଣଙ୍କ ପାଇଁ ମୁଁ ଆଜି ବଞ୍ଚିଗଲି ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏ କ'ଣ କରୁଛନ୍ତି ବାବୁ? ସେ ମଦ ଗୁଡ଼ାକୁ କାହିଁକି ପିଉଛନ୍ତି?
ମନର କିଛି ଦରଦ ହଟେଇବା ପାଇଁ। ଇଂରେଜ ମାନେ ଆମ ହାତରେ ଧରେଇ ଦେଇଛନ୍ତି ଗୋଟେ ଗୋଟେ ମଦ ବୋତଲ ଆଉ ତାସ ମୁଠା। ମୁଁ ଆଜି ତାସ ମୁଠାର ଗୋଟେ ଜୋକର ପାଲଟି ଯାଇଛି। ଏଇ ମଦ ବୋତଲର ମଦ ଗୁଡାକ ମତେ ପ୍ରତି ମୁହୂର୍ତ୍ତରେ ଉପହାସ କରୁଛନ୍ତି, କାହିଁକି ନା ତମ ଭଳି ମାଟିଏ ମୋ ଛୁଆଟାକୁ ଡଷ୍ଟବିନ୍ ଭିତରକୁ ଫୋପାଡ଼ି ଦେଇ ଝାଡ଼ି ଝୁଡ଼ି ହୋଇ ନୂଆ ସଂସାର କରୁଛି, ଠିକ ଯେମିତି ତମେ ଛୁଆଟାକୁ ଧରି ବାହାରିଛ।
ଭୁଲ ବୁଝୁଛନ୍ତି ବାବୁ, ମୁଁ ଏମିତି ଗୋଟାଏ ମା ଅଛି ମୋ ଛୁଆଟା ପାଇଁ ବାପର ଠିକଣା ପାଉନି।
ମାନେ?
ବାବୁ, ଗୋଟେ କଥା କହିବି, ରଖିବେ?
କୁହ।
ଏଇ ଛୁଆଟାକୁ ଟିକେ ମଣିଷ କରିବା ପାଇଁ ଆପଣଙ୍କ ଘରେ ଟିକେ ମତେ ଆଶ୍ରୟ ଦେଇପାରିବେ?
ନାଇଁ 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 ନା, ନାରୀ ଜାତି ପ୍ରତି ମୋର ପ୍ରବଳ ଘୃଣା। ନାରୀ ଜାତିକୁ ଦେଖିଲେ ମୁଁ ଜମା ସହିପାରେ ନା, କାହିଁକି ନା ମୁଁ ତମକୁ ଆମ ଘରେ ଜମା ଆଶ୍ରୟ ଦେଇପାରିବିନି। ଏଇ ଛୁଆର ହସ କାନ୍ଦ ଦେଖିଲେ ମତେ ମୋ ପୁଅ ମୁନା କଥା ମନେ ପଡ଼ିବ, ମୋ ପୁଅ ମୁନା କଥା ମୋର ମନେ ପଡ଼ିବ।
ବାବୁ, ଏ ଛୁଆର ମୁହଁକୁ ଦେଖି ଆପଣ କ'ଣ ଆପଣଙ୍କ ପୁଅର ମୁନାର କଥା ମନେ ପକାଇ ପାରିବେନି?
କେମିତି କେମିତି ଗୋଟେ ପର ପିଲାକୁ ନିଜର ଭାବି ମୋ ଦୁଃଖ କେମିତି ଦୂର କରିବି? ମୋ ମୁନା, ମୋ ମୁନା, ମୋ ମୁନା ଆଜି କଣ କରୁଥିବ, କୋଉଠି ଥିବ? ସେ ଡାହାଣୀ ମାଟା ନିଶ୍ଚୟ ତାକୁ ମାରି ଦେଇଥିବ।
ଦେଖିଲେ ବାବୁ, ସେ ଛୁଆଟା ଆପଣଙ୍କ କୋଳକୁ ଯାଉ ଯାଉ ତା କାନ୍ଦ କେମିତି ବନ୍ଦ ହେଇଗଲା। ମତେ ଯେମିତି ଲାଗୁଛି ସେ ଛୁଆ ସହିତ ଆପଣଙ୍କର ପୁରୁଣା ସମ୍ପର୍କ ଅଛି।
ନାଇଁ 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 ନାଇଁ, ନେଇଯାଅ ଛୁଆକୁ, ନେଇଯାଅ ତମେ। ଏ ଛୁଆର ହସ କାନ୍ଦ ଦେଖିଲେ ମତେ ମୋ ପୁଅ ମୁନା କଥା ମନେ ପଡ଼ିବ। ନେଇଯାଅ, ନେଇଯାଅ ତମେ।
ମୁଁ ଆଜି ମୋ ନାତି ଆଉ ବୋହୂକୁ ନ ନେଇ ଏଠୁ ଯିବିନି। ଆରେ, ଏଇ ବାଟ ଦେଇ ଯାଉଥିଲି, ତମମାନଙ୍କ ପାଟିତୁଣ୍ଡ ଶୁଣି ଆସି ଦେଖେ ତ ତୁ ବୋହୂକୁ ଗାଳି ଦଉଛୁ।
ବାପା।
ଆସୁ।
ବାପା।
କଣ ହେଇଛି?
ଇଏ ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି ବାପା, ଇଏ ତମ ନାତି ନୁହଁ।
ଚୁପ୍! ପୁଣି ଅଭିନୟ! ଆରେ ପୁଣି ଅଭିନୟ! ଆରେ ପୁଣି ଅଭିନୟ କରି ତୁ ମତେ ଠକି ଦେବାକୁ ବସିଛୁ? ଆରେ ଇଏ ଯଦି ମୋର ନାତି ହେଇନଥାନ୍ତା, ତାହେଲେ ମୁଁ କଣ ଆସିଥାନ୍ତି ତାକୁ ନବା ପାଇଁ?
ବାପା। ବାପା, ତମେ ଭୁଲ ବୁଝୁଛ। ତମେ ଯାହା ଭାବୁଛ ଠିକ ସେଇଆ ନୁହଁ। ପ୍ରକୃତରେ ଇଏ ତମ ନାତି ନୁହଁ।
ଆରେ ମା, ଦେଲୁ ଦେଲୁ, ମୋ ନାତି ଟିକେ ଦେଲୁ। ଆରେ ଆସୁ, ୟା ମୁହଁଟା ଠିକ ତୋ ଭଳି ହେଇଛି ରେ। ପିଲାବେଳେ ତୁ ଠିକ ଏମିତି ହସୁଥିଲୁ।
ବାପା, କେତେ ଥର କହିବି, ଇଏ ତମ ନାତି ନୁହଁ।
ଆରେ ତୁ ଅଭିନୟ କରି ମତେ ଠକି ଦେବାକୁ ବସିଛୁ। ଏ ଅଭିନୟ ମୁଁ ଜମା ଶୁଣିପାରିବି ନାହିଁ। ଆରେ ବା, ତୁ ଏମିତି ଚାହିଁଛୁ କଣ? ତୁ ଏବେ ବି ମୋ ଉପରେ ଅଭିମାନ କରିଛୁ? ଆରେ ବୁଝୁଛି ରେ ମା, ମୁଁ ତମମାନଙ୍କର ଭଲ ପାଇବାକୁ ସମ୍ମାନ ନ ଦେଇ ତମ ବାହାଘରକୁ ବିରୋଧ କରିଥିଲି। ହେଲେ ମୁଁ ଆଜି ବଦଳି ଯାଇଛି ମା, ମୋ ଭୁଲ ମୁଁ ବୁଝିପାରିଛି।
ବାପା, ତମେ ଭୁଲ ବୁଝୁଛ।
ତମମାନଙ୍କୁ ଫେରେଇ ଆଣିବା ପାଇଁ ତମ ଭଡ଼ା ଘରକୁ ଯାଇଥିଲି, ହେଲେ ତମେମାନେ ସେଠି ନଥିଲ।
ମୁଁ କିନ୍ତୁ ଆପଣଙ୍କ ଘରର ବୋହୂ ହେଇପାରିବିନି।
ଆରେ, ମୁଁ ମାନୁଛି ରେ ମା, ତୋ ବାପା ଏତେ ଟଙ୍କା ଯୌତୁକ ଦେଇପାରିବନି। ହେଲେ ମୋର ଟଙ୍କା ଯୌତୁକ କିଛି ଦରକାର ନାହିଁ। ମୋ ଘରେ ସଞ୍ଜ ସଳିତା ଜାଳିବା ପାଇଁ ତୋ ଭଳି ବୋହୂଟିଏ ଦରକାର।
ବାପା, କେତେ ଥର କହିବି, ତମେ ପ୍ରକୃତରେ ଭୁଲ ବୁଝୁଛ ବାପା।
ଚୁପ୍! ଆରେ, ତୋ କହିବା ଅନୁସାରେ ତୋ କାନ ଧରି ଚାପୁଡ଼ା ଖାଇଲେ ତୋ ମନ କ'ଣ ଶାନ୍ତି ହେବ? ହେ ଆସୁ, ଦେଖ, ମୁଁ ଆଜି ତୋତେ କହିଦଉଛି, ଯଦି ମୋ କଥାରେ ଅବାଧ୍ୟ ହବୁ ତାହେଲେ ମୋ ଘର ଛାଡ଼ି ଚାଲିଯିବି, ଫୁଟପାଥ ରହିବି ଆଉ ଗଛ ମୂଳେ ଜୀବନ କାଟିବି। ଶୁଣେ, ମୋର 2ଟା ଷ୍ଟ୍ରୋକ୍ ହେଇସାରିଛି, କିଏ ଜାଣେ କେତେବେଳେ ମୋର କ'ଣ ହବ। ମୁଁ ଆଜି କିଛି ଶୁଣିବିନି। ମୋ ନାତିକି ନେଇ ମୋ ଗାଡ଼ିରେ ବସିଛି, ତୁ ବୋହୂକୁ ଧରି ଆସ।
ନାଇଁ ନାଇଁ, ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣ, ମୋ ପୁଅକୁ ମତେ ଆଣିଦିଅ। ମୁଁ ଏଠୁ ଚାଲିଯିବି ମୋ ପୁଅକୁ ନେଇକି। ମୋ ପୁଅକୁ ମତେ ଆଣିଦିଅ, ମୁଁ ଏଠୁ ଚାଲିଯିବି ମୋ ପୁଅକୁ ନେଇକି।
ବାପା କ'ଣ କହିଗଲେ ଶୁଣି ପାରିଲନି? ତାଙ୍କର ଅଲରେଡି 2ଟା ଷ୍ଟ୍ରୋକ୍ ହେଇସାରିଛି। ଆଉ ସତ କଥାଟା ଜାଣି ସାରିଲା ପରେ ତାଙ୍କର ଯଦି ଥାର୍ଡ ଷ୍ଟ୍ରୋକ୍ ହେଇଯାଏ?
ଆପଣଙ୍କ ବାପାଙ୍କ ପାଇଁ ମୁଁ ନିଜକୁ କଳଙ୍କିନୀ କରିପାରିବିନି। ଆପଣ ମୋ ଅତୀତ ବିଷୟରେ ଜାଣିନାହାନ୍ତି।
ଆରେ, ଅତୀତ ସବୁବେଳେ ଦୁଃଖ ଦିଏ। ଏଇ ଟିକିଏ ପୂର୍ବରୁ ମୁଁ ତମକୁ ଯାହା କବଳରୁ ରକ୍ଷା କରିଥିଲି, ତମେ ଏଇ ଘରୁ ପାଦ କାଢିଲେ ହଜାର ଲାଲା ତମ ପଛରେ ପଡ଼ିଯିବେ, ତମ ଛୁଆର ଜୀବନ ନଷ୍ଟ ହେଇଯିବ। ମୁଁ ତମକୁ ହାତ ଯୋଡୁଛି, ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ତମେ ମୋ ସହିତ ଆମ ଘରକୁ ଚାଲ।
କିନ୍ତୁ ଆପଣଙ୍କ ଘରକୁ ମୁଁ କୋଉ ସମ୍ପର୍କ ନେଇଯିବି?
ଭାଇ ଭଉଣୀର ସମ୍ପର୍କ ନେଇ। ପ୍ଲିଜ ମନା କରନି, ହାତ ଯୋଡୁଛି ମୁଁ ତମକୁ। ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ତମେ ଥରେ ଆମ ଘରକୁ ଚାଲ। ହାତ ଯୋଡୁଛି ମୁଁ ତମକୁ, ମୁଁ ତମ ଗୋଡ଼ ତଳେ ପଡୁଛି।
ଗୋଟେ ବିଶେଷ ଘୋଷଣା।